ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଭଗ୍ନ ସଂଖ୍ୟାର ପାର୍ଟ 2 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ଦବାଇ ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଷ୍ଟାଣ୍ଡାର୍ଡ଼ ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଓକେ, ଦେଖନ୍ତୁ, ଆମେ ପାର୍ଟ 1ରେ କ'ଣ ଏଇଟା ଅଭ୍ୟାସ କାର୍ଯ୍ୟ 5.2 ରହିବ। 1 କମ୍ପ୍ଲିଟ୍ ହେଇଛି, ଦେଖିନେବେ। 1 ନମ୍ବର ଅଛି, ନିମ୍ନ ଉକ୍ତି ଗୁଡ଼ିକୁ ନିଜ ଖାତାରେ ଲେଖ। ହେଲା, ଲେଖିବେ ଓ ସେଥିରେ ଥିବା ଶୂନ୍ୟ ସ୍ଥାନ ପୂରଣ କରିବେ। ଖରେ ଦେଇଛି ଦେଖନ୍ତୁ, 3କୁ ଲବ ଓ 5କୁ ହର ରୂପେ ନେଇ ଗଠିତ ଭଗ୍ନ ସଂଖ୍ୟାଟି ଲେଖ। ହେଲା, 3 ଆମେ ତ ଜାଣିଛେ ଲବ କୋଉଟା ହେବ ପିଲେ। ଯଦି ଲବ ହେଲା, ଏଟା ହେଉଛି ହର। ଏତିକି ଲବ ଜାଗାରେ ଲବକୁ ଲେଖି, ଏଠି ଯେଉଁ ଅଛି ଏ ଡେସ୍ରେ ଏଠି ଆନ୍ସର ଲେଖିବେ। ହେଲା, ଲବ କେତେ ଅଛି? ସେ କହିଛି 3କୁ ଲବ ନେବେ ବାଇ ହେଲା 5କୁ ହର କରିବେ। ଏଟା ହେଉଛି କ'ଣ ପିଲେ? ଏଟା ହେଉଛି ଆନ୍ସର। ଏଇ ଯେଉଁ ଏଠି ଅଛି ଏଟା ଲେଖିଦେବେ, ବାସ୍ ଏତିକି କରନ୍ତୁ, କିଛି ନାହିଁ। ସେ ଯାହା କହିଛି ଆମେ ସେମିତି କରିବା, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 1 ନମ୍ବର ଖ କହୁଛି 2/5ର ହର ଲବଠାରୁ ଡେସ୍ ଅଧିକ। କେତେ ଅଧିକ ବୋଲୁଛି? ହେଲା, ଯଦି ଆମର ଲବ ଅଛି କେତେ? 2। ଲବ ଆମର କେତେ ଅଛି ପିଲେ? 2। ହେଲା, ହର କେତେ ଅଛି? 5। ତା ମାନେ ଆମେ 5ରୁ ଆମେ 2 କ'ଣ ବିୟୋଗ କଲେ କେତେ ପାଇବା? ଏଇ ଜାଗାରେ ଆପଣ 3 ଲେଖିଦେବେ। ବୁଝିପାରିଲେ ନା ବୁଝିହେଲାନି ପିଲେ? ହେଲା, ଏଠି ଯେଉଁ ଆନ୍ସର ରହିଛି ପିଲେ, ଆନ୍ସରରେ 3 ଲେଖିଦେବେ। ହର ମାଇନସ୍ ଲବ is equal to କ'ଣ? 3। ବାସ୍, ଇଏ ହେଉଛି ଆନ୍ସର। ଏତିକି ତ କରେ ଡେସ୍ ଫିଲ୍ଅପ୍ କରିବା ପାଇଁ କହୁଛି। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଏଠି ଘ ନମ୍ବର ଅଛି। ହେଲା, ସିଏ କହୁଛି 3/8ର ଅର୍ଥ ଏତିକି, ଗୋଟିଏ ବସ୍ତୁ, ଗୋଟେ ପଦାର୍ଥ ବା ଗୋଟେ ବସ୍ତୁ ଅଛି, ଡେସ୍ ସମାନ ଭାଗରୁ ଡେସ୍ ଭାଗ। ଆଉ ଦେଖ, ଏତିକି ହେଇଗଲା। ଆଉ ଗୋଟେ କହୁଛି ଆହୁରି ମଧ୍ୟ, 3/8ର ଅର୍ଥ ହେଉଛି ଏକ ପ୍ରକାର ବସ୍ତୁ ମାନଙ୍କର ଏକ ସମୂହର ଡେସ୍ ସମାନ ଭାଗରୁ ଡେସ୍ ଭାଗ। ଆଚ୍ଛା କହିଲେ ଏଠି କ'ଣ ହବ? ଦେଖନ୍ତୁ, ଏଠି ପଡ଼ିବ ହେଲା, ଏତିକିର ଗୋଟିଏ ବସ୍ତୁର କେତେ? 8ରୁ 8 ସମାନ ଭାଗରୁ କେତେ ଭାଗ ହବ? ଏଠି 3 ଭାଗ ହବ ପିଲେ, ମନେ ରଖିବେ। ହେଲା, ଏପଟ ସେପଟ କରିଦେବେନି। ହେଲା, ଏତିକିରୁ ଏତିକି, ଗୋଟେ ପଦାର୍ଥର 8 ସମାନ ଭାଗରୁ 3 ଭାଗ। ଯଦି ଏଇଟା ଦେଖିବା, ଏଇଟା କ'ଣ ଅଛି? ଏଇଟା ଗୋଟେ ବସ୍ତୁ। ହେଲା, ଆଉ ଗୋଟେ ଅଛି, ଏତିକିର ଅର୍ଥ ହେଉଛି ହେଲା ଏକ ପ୍ରକାର ବସ୍ତୁ ମାନଙ୍କର ଏକ ସମୂହର ହେଲା କେତେ? 8 ସମାନ ଭାଗରୁ 3 ଭାଗ ହବ। ଏଟା ଏତିକି ଲେଖିଦେଲେ ସରି। ଆଉ ବୁଝିପାରିଲେ? ଓକେ, ଦେଖନ୍ତୁ 2 ନମ୍ବର। ଓକେ, 3/5, 7/4, 4/3, 5/9, 9/10 ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପ୍ରକୃତ ଭଗ୍ନ ସଂଖ୍ୟା ଓ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଅଲଗା ଅଲଗା କରି ଲେଖିବା। ଏ ଭିତରେ କେଉଁଟା ପ୍ରକୃତ ଭଗ୍ନାଂଶ, କେଉଁଟା ଅପ୍ରକୃତ ଭଗ୍ନାଂଶ, ସିଏ ଅଲଗା ଅଲଗା କର ବୋଲି କହୁଛି। ଆମେ ଜାଣିଛେ ଯେଉଁ ସଂଖ୍ୟାର ଲବ କ'ଣ ଥିବ? ସାନ ଥିବ, ହର ବଡ଼ ଥିବ। ବୁଝିପାରିଲେ? ଯେଉଁ ଭଗ୍ନାଂଶର ଲବ ସାନ ଥାଏ, ହର ବଡ଼ ଥାଏ, ତାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ଅପ୍ରକୃତ କାହାକୁ କହିବା? ଯେଉଁ ଭଗ୍ନାଂଶର ଲବ ବଡ଼ ଥିବ, ହର ସାନ ଥିବ, ତାହା ହେଉଛି ଅପ୍ରକୃତ ଭଗ୍ନାଂଶ। ଚାଲନ୍ତୁ କରିକି ଦେଖିବା। ଓକେ, ପ୍ରକୃତ ଭଗ୍ନାଂଶ କ'ଣ? ପ୍ରକୃତ ଭଗ୍ନାଂଶ। ଓକେ, ପ୍ରକୃତ ଭଗ୍ନ ସଂଖ୍ୟାଟା କୋଉଟା କୋଉଟା କହିଛି? ଯାହାର ଲବ ସାନ ଥିବ, ହର ବଡ଼ ଥିବ। ଏଠି ଲବ ସାନ ଅଛି, ହର ବଡ଼ ଅଛି, ତା ମାନେ ଆମେ ପ୍ରକୃତ ଭଗ୍ନାଂଶରେ ଲେଖିଲେ ହେଲା। ଏଠି ଲବ ବଡ଼ ଅଛି, ଏଠି ନେବାନି। ଏଠି ଦେଖନ୍ତୁ, ହର ବଡ଼ ଅଛି, ଲବ ବଡ଼ ଅଛି, ହର ସାନ ଅଛି। ଏଠି ଦେଖନ୍ତୁ, 5/9 ହେଲା। କ'ଣ ଅଛି? ଲବ ସାନ ଅଛି, ହର ବଡ଼ ଅଛି। ଏଠି କ'ଣ ଅଛି? ଲବ ସାନ ଅଛି, ହର ବଡ଼ ଅଛି। ବୁଝିପାରିଲେ? ପ୍ରକୃତ ଭଗ୍ନାଂଶ କାହା କୁହାଯାଏ? ଯାହାର ଲବ ସାନ ଥିବ, ହର ବଡ଼ ଥିବ। ଦେଖନ୍ତୁ, ଲବ ଅଛି 3, ହର ଅଛି 5। ଲବ ଅଛି 5, ହର ଅଛି 9। ଲବ ଅଛି କେତେ? 9, ହର ହେଉଛି 10। ତାହେଲେ ଆମେ ଏତିକି ତିନିଟି କାଢ଼ିଦେଲେ ବାକି ସିଏ ରହିଲା, ସିଏ କ'ଣ? ଅପ୍ରକୃତ ଭଗ୍ନାଂଶ ନୁହଁ କି? ଅପ୍ରକୃତ ଭଗ୍ନ ସଂଖ୍ୟା। ଓକେ, କୋଡ଼ା କୋଡ଼ା ହେବ ପିଲେ? ଯାହାର ଲବ ବଡ଼ ଥିବ ନା। ଓକେ, ଲବ କାହାର ବଡ଼ ଅଛି? ଦେଖନ୍ତୁ, ଏଠି 7/4 ହେଲା। ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶ କରିପାରିବା। ବୁଝିପାରିଲେ? ଓକେ, ତାପରେ ଅଛି କ'ଣ ପିଲେ? 4/3, 4/3। ଓକେ, ବୁଝିପାରିଲେ? ଦେଖନ୍ତୁ, ଲବ ବଡ଼ ଅଛି, ହର ସାନ, ତେଣୁକରି ଇଏ ହେଉଛି ଅପ୍ରକୃତ ଭଗ୍ନାଂଶ। ବୁଝିପାରିଲେ? ଏତିକି କରିବା ପାଇଁ ସେ କହିଛି ପିଲେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 3 ନମ୍ବର, ଚିତ୍ର ଗୁଡ଼ିକୁ ଦେଖି ପ୍ରତ୍ୟେକ ଚିତ୍ରର ଚିତ୍ରିତ ଅଂଶ ପୁରା ଚିତ୍ରର କେତେ ଭଗ୍ନାଂଶ ତାହା ଲେଖ। ହେଲା, ଦେଖନ୍ତୁ ପିଲେ, ଆମେ ଯଦି ଦେଖିବା 1, 2, 3, 4, 5, 6 ହେଲା, 6 ଲେଖିଲେ ବା ଆପଣ ଯଦି କହିବେ, ଦେଖନ୍ତୁ କେତେଟାକୁ ଆମେ ରଙ୍ଗ କରିଛେ? 2। ଯଦି ଆପଣ କହିବେ 2 ରଖିଦେଲେ, ତାପରେ 6। ଏଠି ଖାଲି ଚିତ୍ରଟା ଦେଇ ଦେଇଛି, ଆମେ ଏମିତି ଲେଖିବା ପାଇଁ ସେ କହୁଛି। ବୁଝିପାରିଲେ? ଏତିକି କରିବାର ଅଛି। ଦେଖନ୍ତୁ, ଯଦି ଏଇଟା ତ କାଟି ହେବ ନା ନାହିଁ? 2 1 2 3। ଆପଣ ଯଦି 2/6 ଲେଖୁଛନ୍ତି ଭଲ କଥା, ନହେଲେ ଯଦି ଆକୁ କାଟି ଦିଅନ୍ତି ହେଲା, ଦେଖନ୍ତୁ ଏଇଟା 2ରେ ଯିବ, 2ରେ ଯାଉଛି ହେଲା, ତେଣୁକରି 1 ବାଇ କେତେ? 3। 2 1 2, 2 3 କେତେ ବେଲେ? 6। ତେଣୁକରି 1/3 ମଧ୍ୟ ହେବ, ଏଇଟା ମଧ୍ୟ ହେବ, ଆପଣଙ୍କ ଇଚ୍ଛା। ଯଦି ଏମିତି ଅଛି କାଟିଦେବେ, ଛୋଟ କରିଦେବେ ତାକୁ, ଛୋଟରେ ଇଏ ଆସିବ ନା ନାହିଁ? ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ଖ ନମ୍ବର ହେଲା। ଯଦି ଆମେ ଦେଖନ୍ତୁ ଏଇଟା କ'ଣ କରିବା, ଯଦି ଆମର କେତେ ଦେଖନ୍ତୁ କେତେଟା ରଙ୍ଗ କରିଛେ, 3ଟା ରଙ୍ଗ କରିଛେ ହେଲା। କେତେଟାରୁ? 1 2 3 4 5 6 7 8 9, 9ରୁ ଆମେ 3ଟା ରଙ୍ଗ କରିଛେ ହେଲା। ଟୋଟାଲି ହେଉଛି 9, 9ରୁ ଆମେ 3 ଭାଗ ରଙ୍ଗ କରିଛେ। ତାକୁ ଆମେ ଛୋଟ କରିଦେବା କି? 3ରେ ଯିବ, ଦେଖନ୍ତୁ 3 1 3, 3 3 କି 9, ବାସ୍ 1/3 ହେବ। ଯଦି 3/9 ଅଛି ଭଲ କଥା, ନାଇଁ ଛୋଟ କରିଦେବା, ଏତିକି ଆସିବ। ବୁଝିପାରିଲେ? ଛୋଟ କରିବାକୁ ଶିଖିବେ। ଓକେ, ଏତିକି ହିଁ କରିବାକୁ, ବୁଝିପାରିଲେ? ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ଘ ନମ୍ବର। ଓକେ, ଯଦି ଏଇଟା ଦେଖିବା ଆମେ, ଦେଖନ୍ତୁ କେତେଟା ରଙ୍ଗ କରାହେଇଛି, ଆପଣ କହିବେ ନା ସାର୍ 4ଟା କରାହେଇଛି। ଓକେ, ଟୋଟାଲି କେତେ ଅଛି? 1 2 3 4, ତାମାନେ 8ଟା ଅଛି ହେଲା। ଲେଖିବେ ଯଦି ଲେଖୁଛନ୍ତି ଭଲ କଥା, ନା ଏମିତି କରିବେ ନା ଛୋଟ କରିଦେବା, 4 1 4, 4 ଦୁଗୁଣେ 8, 1/2 ବି ହେବ ଆନ୍ସର୍। 4/8 ଯଦି ହେଉଛି ଭଲ କଥା, ନହେଲେ 1/2 ଲେଖିଦେବେ, ବାସ୍ ଯେଉଁଟା ଆପଣଙ୍କ ଇଚ୍ଛା। ଛୋଟ କରିବେ, ଯଦି ଛୋଟ କରିବାର ଥିଲେ ଛୋଟ କରିଦେବେ ଆଉ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ଘ ନମ୍ବର ହେଲା। ଆଚ୍ଛା କହିଲେ କେତେଟା ରଙ୍ଗ କରାହେଇଛି? 1 2 3 4 5, 5ଟା ରଙ୍ଗ କରାହେଇଛି। କେତେରୁ? ଆପଣ କହିବେ ନା ସାର୍ 1 2 3 4 5, ତାମାନେ 10ଟା ହେଲା। ଆକୁ ଛୋଟ କରିଦେଲେ କେତେ ଆସିବ? 5 1 5, 5 ଗୁଣେ 10 ହେଲା। ବୁଝିପାରିଲେ? ଏତିକି କରିବାକୁ କହିଛି ସେ, ଯଦି ଛୋଟ କଲେ ଏତିକି ଆସିବ ଆଉ। ଓକେ, କାଟିଦେବେ ନା, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା।
ଦେଖନ୍ତୁ 4 ନମ୍ବର, ନିମ୍ନସ୍ଥ ପ୍ରତ୍ୟେକ କ୍ଷେତ୍ରରେ ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖ। ଇଏ କହୁଛି ହେଲା 5ଟି ପେନସିଲରୁ 2ଟି ପେନସିଲ ଭାଙ୍ଗି ଯାଇଛି। ଓକେ, ଆନ୍ସର କ'ଣ ହେବ ପିଲେ? 2ଟା ପେନସିଲ ଭାଙ୍ଗି ଯାଇଛି କେତେରୁ ନା 5ଟି ପେନସିଲରୁ। ନା ବୁଝିହେଲାନି? 2/5। ଓକେ, ଏଇ ଯେଉଁ 2ଟା ପେନସିଲ ଭାଙ୍ଗି ଯାଇଛି, ଏଟା ହେଉଛି 2, କେତେଟା ପେନସିଲ? 5। ଏଟା ହେଉଛି ଆନ୍ସର। ଓକେ, ସେମ୍ ସେଇଭଳିଆ ରହିବ। ଓକେ, କ'ଣ ଅଛି? 8 ଗୋଟି ଫୁଲରୁ 3ଟି ଫୁଲ କ'ଣ ହେଇଛି? ଶୁଖି ଯାଇଛି। 3ଟି ଫୁଲ ଯେଉଁ ଶୁଖି ଯାଇଛି କେତେରୁ ନା 8ରୁ ଶୁଖି ଯାଇଛି 3ଟା ଫୁଲ, ହେଲା 3/8। ବାସ୍ ଏତିକି କରିବାର ଅଛି ଆମକୁ, ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ଘ ନମ୍ବର, ଗୋଟିଏ ଫୋଲରେ ଥିବା 12ଟି ଛେଳି ମଧ୍ୟରେ 7ଟି ଛେଳି କଳା ଅଛି। 12ଟା ଛେଳି ଟୋଟାଲି ଅଛି, 12ଟା ଛେଳି, ସେଠିରୁ ବ୍ଲାକ୍ ଅଛି କେତେଟା? 7ଟି। 7/12, ଏଟା ହେଉଛି ଆନ୍ସର, ବୁଝିପାରିଲେ? ଓକେ, ଆଜି ପାଇଁ ଏତିକି। 5 ନମ୍ବରରୁ ଆଉ ଗୋଟେ ଅଧ୍ୟାୟ ରହିବ। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ପ୍ରକୃତରେ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।